ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ସକାଳୁ ଉଠି ଗାଧୋଇ ପାଧେଇ ନଣନ୍ଦଙ୍କ ସହିତ ମ୍ୟାଚିଂ କରି ଡ୍ରେସଟିଏ ପିନ୍ଧି ପ୍ରଥମେ ଠାକୁର ପୂଜାକୁ ସାରି ଦେଇଥିଲି। ତାପରେ ଆମ ଝିଲିଙ୍କର ବଡ଼ ଖୁଡ଼ି ଶାଶୁ ଦେଇଥିବା ଭେଣ୍ଡିକୁ ବସି କାଟିବାରେ ଲାଗି ପଡ଼ିଲି। ଆଜି ଘରେ କିଛିଟା ଆଇଟମ ମୁଁ ବନେଇଥିଲି ଆଉ ପତିଦେବ ମନ୍ଦିରରୁ ମଧ୍ୟ ପ୍ରସାଦ ଆଣି ଦେଇଥିଲେ, କାହିଁକି ନା ଆମ ଘର ପାଖରେ ଥିବା ପଞ୍ଚସଖା ନଗର ମନ୍ଦିରରୁ ପ୍ରସାଦ ଖାଇବା ପାଇଁ ବାପାଙ୍କର ଆଜି ବହୁତ ଇଚ୍ଛା ଥିଲା। ଘର ତିଆରି ଆଉ ମନ୍ଦିର ଖାଇବା ସବୁ ଗୁଡା ଆଇଟମ ମିଶି ଆଜି ଥାଳି ପୁରା ଫୁଲ ହେଇଗଲା। ଆଉ ସମସ୍ତେ ସାଙ୍ଗ ହୋଇ ବସି ତଳେ ଖାଇବାରୁ ଖାଇବାର ମଜାଟା ଆହୁରି ବଢିଗଲା। ଆମ ନଣନ୍ଦ ଭାଉଜଙ୍କର ମ୍ୟାଚିଂ ଡ୍ରେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଆପଣମାନଙ୍କୁ ଏଇ ଅନୁରୋଧଟି ରହିଲା। ସନ୍ଧ୍ୟାରେ ମାମୁଁ ଆସି ଘରେ ପହଞ୍ଚିଲା ମାତ୍ରେ ଚିକିର ତାଙ୍କ ସହିତ ଖେଳ ଆରମ୍ଭ ହେଇଗଲା। ଖାଲି କଣ ଚିକି, ସୁଡୁଲ ବି ଆସି ତା ବାବାଙ୍କ ଗୋଡ ତଳେ ଗଳିଗଲାଣି। ସନ୍ଧ୍ୟାରେ ଆଜି ଆମର ଯିବାର ଥିଲା ଗୋଟିଏ ବ୍ରତ ଘରକୁ। ସେଥିଲାଗି ଶାଢୀଟିଏ ପିନ୍ଧି ସଜବାଜ ହେଇ ବାହାରି ପଡ଼ିଲେ ଠିକ ବେଳକୁ। ସେଠାରେ ପହଞ୍ଚିବା ମାତ୍ରେ ପ୍ରଥମେ ଆମର ଗୋଟିଏ ଭବ୍ୟ ସ୍ୱାଗତମ ହେଇଥିଲା ଆଉ ସେଠାରେ ବହୁତ ଜଣ ଆମ ଭିଡିଓ ଦେଖୁଛନ୍ତି ଜାଣି ବହୁତ ଖୁସି ଲାଗିଲା। ଭୋଜି ପାଖରେ ପହଞ୍ଚିବା ମାତ୍ରେ ପ୍ରଥମେ ମେନ୍ ଜିନିଷଟିକୁ ଧରି ଷ୍ଟେଜ ଉପରକୁ ଗଲୁ। ଆଉ ମେନ୍ ଜିନିଷ କୋଉଟାକୁ କହିଲି, କମେଣ୍ଟରେ ଟିକେ ଜଣେଇବେ ତ ଦେଖି। ଏତେ ସୁନ୍ଦର ଜାଗାଟିକୁ ଆସି ବୁଲି ବୁଲିକି ଟିକେ ଫଟୋ ନ ଉଠେଇଲେ ମନଟା କଣ ବୁଝୁଛି? ହେଲେ ସାଇଡରୁ ଖାଇବାର ବାସ୍ନାଟା ନାକରେ ପଶି ମନକୁ ପୁରା ଆନ୍ଦୋଳିତ କରିଦଉଛି। ଶେଷରେ ମନଟିକୁ ଆଉ ବୁଝେଇ ନ ପାରି ଚାଲିଲି ଗୁପଚୁପ ଷ୍ଟଲ ଆଡକୁ। ଗୁପଚୁପ ପେଟେ ଖାଇସାରି ନଜରଟା ମୋର ସିଧା ଚାଲିଲା ଷ୍ଟାର୍ଟର ଆଡକୁ। ଏପଟେ ସୁଡୁଲ ବାବା ଆମର ତା ଲତା ଆଣ୍ଟି ଆଉ ଆୟୁଷ ଭାଇ ସାଙ୍ଗରେ ବସି ଖାଇବାକୁ ପୁରା ଏନ୍ଜୟ କରି କରି ଖାଉଥାଏ। ଶେଷରେ ମେନ୍ କୋର୍ସରୁ ପେଟେ ଖାଇ ଆମେମାନେ ଫେରିଲୁ ଘରକୁ। ଦେଖା ହବା ନେକ୍ସଟ ସର୍ଟସରେ। ଜୟ ଜଗନ୍ନାଥ।